ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଉପନିର୍ବାଚନର ବିଜୟ ପରେ ନୂଆ ବିଧାୟକଙ୍କୁ ନବୀନଙ୍କ ମନ୍ତ୍ର, ଯାହାକି ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ ବୋଲି କହିଛନ୍ତି, ଯାହାକି ଲୋକଙ୍କ ସମସ୍ୟା ବୁଝ, ସମାଧାନ କର ବୋଲି ନବୀନ ପରାମର୍ଶ ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଶେଷ ହେଲା ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। 2020-21 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପରେ ମୋହର ମରାଯାଇଛି। ଅତିରିକ୍ତ ବଜେଟ୍ ପ୍ରାୟ 11,200 କୋଟି ଟଙ୍କାର ପ୍ରାବଧାନ ସୂଚନା ମିଳିଛି। ଆସନ୍ତା 20 ତାରିଖରେ ବିଧାନସଭାରେ ଉପସ୍ଥାପିତରେ ହେବ ଅତିରିକ୍ତ ବଜେଟ୍, ଯାହାକି ନଭେମ୍ବର ମାସ 20ରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ନଭେମ୍ବର ମାସ 20ରୁ ଆରମ୍ଭ ହୋଇ ଡିସେମ୍ବର ମାସ 31 ପର୍ଯ୍ୟନ୍ତ ଚାଲିବ ଶୀତ ଅଧିବେଶନ। 20 ତାରିଖରେ ହିଁ ଯାହାକି ଆଗତ ହେବ ଅତିରିକ୍ତ ବଜେଟ୍। 26, 27, ଯାହାକି 28 ତାରିଖରେ ବଜେଟ୍ ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ। ତେବେ ଏହି ସମୟରେ କୋଭିଡ଼ କଟକଣାକୁ ପାଳନ କରାଯିବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ବର୍ଷା ଅନୁଭବ ବିବାଦ ମାମଲାରେ କୋର୍ଟରେ ହାଜର ହେଲେ ଅନୁଭବ। ଡିସେମ୍ବର ମାସ 18 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆତ୍ମହତ୍ୟା କଲେ ବଲିଉଡ଼ ଅଭିନେତା ଯାହାକି ଆସିଫ ବସ୍ରା ବୋଲି ତଥ୍ୟ ରହିଛି। ହିମାଚଳ ପ୍ରଦେଶର ଧର୍ମଶାଳାରେ ଥିବା ତାଙ୍କ ବାସଭବନରେ ସେ ଆତ୍ମହତ୍ୟା କରିଛନ୍ତି। ଘର ଭିତରୁ ଯାହାକି ଆସିଫଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଖବର ପାଇବା ପରେ ଗୋଟେ ଫରେନ୍ସିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆସିଫ କାହିଁକି ଆତ୍ମହତ୍ୟା କରିଛନ୍ତି ତାହାର କୌଣସି ସୂଚନା ମିଳିପାରି ନାହିଁ। ତେବେ ଆସିଫ ଆତ୍ମହତ୍ୟା କରିଛନ୍ତି କି ନାହିଁ ସେ ନେଇ ପୋଲିସ ତଦନ୍ତ କରୁଛି। 5 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ ଆରମ୍ଭ ହେଲା ଖରିଫ ଧାନ କିଣା। ପ୍ରଥମରୁ ଯାହାକି ବ୍ୟବସ୍ଥା ଠିକ୍ ନାହିଁ, ସବୁ ଚାଷୀଙ୍କ ପାଇଁ ମିଳିନି ଟୋକନ। ସବୁ ଚାଷୀଙ୍କ ନାଁରେ ଧାନ ବିକ୍ରି ନେଇ ଟୋକନ ଆସିନଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ନୂଆ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆଗାମୀ 2 ବର୍ଷ ଯାଏଁ ନୂଆ କର୍ମଚାରୀଙ୍କ PF ଦେବେ କେନ୍ଦ୍ର ସରକାର, ଯାହାକି PFର ସମ୍ପୂର୍ଣ୍ଣ 24% ସବସିଡି ରୂପରେ ଦେବେ। 7 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ, ଲିଙ୍ଗ ନିରୂପଣ ସୂଚନା ଦେଲେ ମିଳିବ 10,000 ଟଙ୍କାର ପୁରସ୍କାର, ଯାହାକି କନ୍ୟା ଭ୍ରୂଣ ମାନେ ହତ୍ୟା ରୋକିବା ପାଇଁ ଯାହାକି ଏକ ପ୍ରାଥମିକ ପ୍ରୟାସ। ତେଣୁ ଯିଏ ବି ସୂଚନା ଦେବେ ତାଙ୍କର ନାମ ଗୋପନ ରଖାଯାଇକି ତାଙ୍କୁ 10,000 ଟଙ୍କା ପୁରସ୍କାର ଦିଆଯିବ। 8 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଗତକାଲି 18ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2020-21 ବର୍ଷ ଖରିଫ ଧାନ ସଂଗ୍ରହ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ଯାହାକି ଧାନ ଆଉ ଚାଉଳ ସଂଗ୍ରହ ପରିଚାଳନା ପାଇଁ ଖାଦ୍ୟ ଓ ସଂଗ୍ରହ ନୀତିକୁ ମଞ୍ଜୁରୀ ଦିଆଯାଇଛି। 2020-21 ବର୍ଷରେ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତ ସେହିପରି ନଭେମ୍ବର ମାସ ପର୍ଯ୍ୟନ୍ତ ଖରିଫ ଆଉ ମେରୁ ଜୁନ୍ ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ତ ସେହିପରି ରାଜ୍ୟ କ୍ୟାବିନେଟ୍ କୃଷି ଉତ୍ପାଦନ ଏବଂ ପଶୁପାଳନ ମାର୍କେଟିଂ ଯାହାକି ଅଧିନିୟମକୁ ମଞ୍ଜୁରୀ ଦେଇଛନ୍ତି। କୋଭିଡ଼ ମହାମାରୀରେ ପ୍ରଭାବିତ କୃଷକମାନଙ୍କୁ ତୁରନ୍ତ ଲାଭ ପ୍ରଦାନ ପାଇଁ ଯାହାକି ଅଧିନିୟମ ଅଣାଯିବ। ତା ସହିତ ଅନ୍ୟ ପ୍ରକାରେ ଗ୍ରିଡ୍କୁ ଋଣ କରିବାକୁ 2600 କୋଟିର ଯାହାକି ଗ୍ୟାରେଣ୍ଟିକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟ କ୍ୟାବିନେଟ୍ ପୁରୀ ପାଇଁ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ପୁରୀ ସହରର ବିକାଶ ଲାଗି ଯାହାକି 461 କୋଟି 50 ଲକ୍ଷ ଟଙ୍କାର ବ୍ୟୟ କରାଯାଇଛି। ଜଗନ୍ନାଥ ବଲ୍ଲଭ ଯାତ୍ରୀ ନିବାସ, ମାର୍କେଟିଂ କମ୍ପ୍ଲେକ୍ସ ଏବଂ ଶ୍ରୀ ସେତୁ ପାଇଁ ବ୍ୟୟ ବରାଦ କରାଯାଇଛି, ଯାହାକି କାର୍ଯ୍ୟ 30 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆସନ୍ତା 14 ତାରିଖରେ ଅର୍ଥାତ୍ ଶନିବାର ପବିତ୍ର ଦୀପାବଳି ଉତ୍ସବ, ଯାହାକି ଅବସରରେ ରାଜ୍ୟର ଅନ୍ୟତମ ଶୈବ କ୍ଷେତ୍ର ଯାହାକି ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପରମ୍ପରା ଅନୁଯାୟୀ ଯାହାକି ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ତ ଏଥିପାଇଁ ଗୁରୁବାର ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିରର ଟ୍ରଷ୍ଟି ପୀତାମ୍ବର ସାମଲଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ପରମ୍ପରାକୁ ଦୃଷ୍ଟିରେ ରଖି ଚଳିତ ଥର ମହାମାରୀ କରୋନା ପାଇଁ କୋଭିଡ଼ କଟକଣା ଜାରି ରହିଥିବାରୁ ବିନା ଭକ୍ତରେ ମହାଦୀପ ନୀତି ସମ୍ପନ୍ନ ହେବ ବୋଲି ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ ପରାମର୍ଶ ଦେଇଛନ୍ତି। ତା ସହିତ ସମସ୍ତ ନୀତିକାନ୍ତ ସୀମିତ ସେବାୟତଙ୍କ ମଧ୍ୟରେ ସମ୍ପନ୍ନ କରାଯିବ ବୋଲି ଜିଲ୍ଲାପାଳ, ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଏଲ୍ଆଇସିର ବୀମା କଲେ ମାସିକ ପେନ୍ସନ୍ ମିଳିବ 36,000 ଟଙ୍କା, ଯାହାକି ଏଲ୍ଆଇସି ଜୀବନ ଅକ୍ଷୟ ପଲିସି। ଯାହାକି ଏଇ ଯେଉଁ ପଲିସି ରହିଛି, ଯାହାକି ମାନେ ପଲିସିଧାରୀ କେବଳ ଥରେ କିସ୍ତି ଦେଇ ଜୀବନ ସାରା ପେନ୍ସନ୍ ପାଇବାର ଲାଭ ଉଠାଇ ପାରିବେ। ତ ଯଦି ଆପଣଙ୍କ ବୟସ 35 ବର୍ଷରୁ 85 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣମାନେ ପଲିସି କରିପାରିବେ। ଆପଣଙ୍କୁ କେବଳ ଏଥିରେ ଥରେ ଯାଇକି ପ୍ରିମିୟମ୍ ଭରିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ବର୍ଷ ସାରା ଆପଣଙ୍କୁ ପେନ୍ସନ୍ ମିଳିବ ପ୍ରତିବର୍ଷ। ମାନେ ଏକ୍ଜାମ୍ପଲ୍, ଯଦି ଆପଣମାନେ ଲକ୍ଷେ ଟଙ୍କାର ମାନେ ଆପଣମାନେ ଏଇ ସ୍କିମ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 12,000 ଟଙ୍କାର ପେନ୍ସନ୍ ମିଳିବ। ଯଦି ଆପଣମାନେ ଅଧିକା ଟଙ୍କା ଆପଣଙ୍କ ଇଚ୍ଛା ନେଉଛନ୍ତି, ସେଇ ହିସାବରେ ଆପଣଙ୍କୁ ପେନ୍ସନ୍ ମିଳିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 1264 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2,93,741କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ପବଜି ପ୍ରେମୀଙ୍କ ପାଇଁ ଖୁସି ଖବର, ପୁଣି ଫେରୁଛି ପବଜି। ଭାରତକୁ ବାହୁଡ଼ୁଛି ଲୋକପ୍ରିୟ ଗେମିଂ ଆପ୍ ପବଜି, ଯାହାକି ପବଜି ମୋବାଇଲ ଫେରିବା ନେଇ ସାଉଥ କୋରିଆ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ତେବେ କେବଳ ଭାରତ ପାଇଁ ନୂଆ ଫିଚର ସହିତ ଗେମ୍ ଲଞ୍ଚ ହେବାକୁ ଥିବାବେଳେ ଏହାର କୌଣସି ଚୀନ ଆପ୍ ପାର୍ଟନର ନଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଏ ବର୍ଷ ରାଉରକେଲାରେ ହେବନି ଛଟ୍ ପୂଜା, ଯାହାକି ଏଥିସହିତ ନଭେମ୍ବର ମାସ 30 ଯାଏଁ ରାଉରକେଲା ସହରରେ କୌଣସି ପୂଜା ହେବ ନାହିଁ। କରୋନା ଯୋଗୁଁ ଯାହାକି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ତା ଛଡ଼ା ନଭେମ୍ବର ମାସ 30 ତାରିଖ ଯାଏଁ ରାଉରକେଲା ସହରରେ କୌଣସି ପୂଜା ହେବ ନାହିଁ। ଛଟ୍ ପୂଜା ପରି ଦୀପାବଳି, କାଳୀପୂଜା, ଯାହାକି ଅନ୍ୟାନ୍ୟ ଯାହାକି ପର୍ବପର୍ବାଣୀ ପାଳନ ନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଯାହାକି ରାଉରକେଲା ସହରରେ ପ୍ରତିବର୍ଷ ଛଟ୍ ପୂଜା ପାଳିତ ହୁଏ, କିନ୍ତୁ ଏ ବର୍ଷ ହେବନି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଏଥର ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ପିଣ୍ଡଦାନ କରିପାରିବେନି ସାଧାରଣ ଲୋକମାନେ। ଯାହାକି ଚଳିତ ବର୍ଷ କରୋନା ପାଇଁ ସିଂହଦ୍ୱାର ସମ୍ମୁଖରେ ଯାହାକି ପୟା ଶ୍ରାଦ୍ଧ ତଥା ପିଣ୍ଡଦାନ କରିବାକୁ ମନା ହୋଇଛି। 15 ନମ୍ବର ଅପଡେଟ୍ ରହିଛି, ନିର୍ମଲା ସୀତାରମନ ଆଉ ଏକ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଆତ୍ମନିର୍ଭର ଭାରତ 3.0ରେ ଯାହାକି 2.65 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତ କ'ଣ ସବୁ ଏଥିରେ ବେନିଫିଟ୍ସ ଆପଣଙ୍କୁ ମିଳିବ, ଆପଣମାନେ ଜାଣିନିଅନ୍ତୁ। ତ ପ୍ରଥମରେ ରହିଛି ଅର୍ଥ ବ୍ୟବସ୍ଥାର ସୁଧାର, ଯାହାକି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବା ସମୟରେ କହିଛନ୍ତି କି ଅର୍ଥ ବ୍ୟବସ୍ଥାରେ ମହଜୁଦ ସୁଧାର ହୋଇଛି ଏବଂ କରୋନା ଭାଇରସ ସକ୍ରିୟ ମାମଲାରେ 10 ଲକ୍ଷରୁ ମାନେ ହ୍ରାସ ପାଇ 4.89 ଲକ୍ଷ ହୋଇଛି ବୋଲି ସେ କହିଛନ୍ତି, ଯାହାକି କରୋନା ମୃତ୍ୟୁହାର ମଧ୍ୟ କମ୍ ହୋଇଛି ବୋଲି ସେ କହିଛନ୍ତି। 2ରେ ରହିଛି ବ୍ୟାଙ୍କ ଋଣରେ ଯାହାକି 5.1% ସୁଧାର, ଯାହାକି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ କହିଛନ୍ତି RBI ନିଜ ରିପୋର୍ଟରେ ଯାହାକି ତୃତୀୟ ତ୍ରୈମାସିକ ଯାହାକି ସକାରାତ୍ମକ ଅଭିବୃଦ୍ଧି ହେବ, ଯାହାକି ଅଭିବୃଦ୍ଧି ଚତୁର୍ଥ ତ୍ରୈମାସିକରେ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଦେଶରେ ବ୍ୟାଙ୍କର କ୍ରେଡିଟ୍ ଗ୍ରୋଥ୍ ମଧ୍ୟ ବୃଦ୍ଧି ପାଇଛି। ବ୍ୟାଙ୍କ ଋଣରେ 5.1% ସୁଧାର ହୋଇଛି। 3 ନମ୍ବରରେ ରହିଛି ଅକ୍ଟୋବରରେ GST collection 10%କୁ ବୃଦ୍ଧି ପାଇଛି। ଦେଶର ଅର୍ଥ ବ୍ୟବସ୍ଥା ସୁଧୁରିବାରେ ଲାଗିଛି। ଦେଶର ଏଥିରେ GST collection 10% ବୃଦ୍ଧି ପାଇଛି। ଦେଶରେ ବିଭିନ୍ନ କ୍ଷେତ୍ରରେ ବିନିଯୋଗ ମଧ୍ୟ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। 4 ନମ୍ବରରେ ରହିଛି ଯାହାକି 28 ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ରାସନ ଲାଗୁ ଯାହାକି ହୋଇଛି। ଯାହାକି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ସେ କହିଛନ୍ତି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବର୍ତ୍ତମାନ 28ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହୋଇଯାଇଛି। ସରକାର ପୂର୍ବରୁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ପାଇଁ ଲାଗୁ କରିବାକୁ ରାଜ୍ୟମାନଙ୍କୁ କହିଥିଲେ। ଯାହାକି ଆତ୍ମନିର୍ଭର ଭାରତ ଅନୁସାରେ ସରକାର ନିଶ୍ଚୟ କରିଥିଲେ କି ଦେଶରେ ଧନ ଆଉ ଅନ୍ନର ଅଭାବ ରହିବନି। ଯାହାକି ବର୍ତ୍ତମାନ ଆପଣମାନେ ଯେଉଁଠି ବି ରୁହନ୍ତୁ, ଆପଣମାନେ ନିଜ ରାସନ କାର୍ଡ଼ ଦେଖେଇକି ରାସନ ପାଇପାରିବେ। 5 ନମ୍ବରରେ ରହିଛି ଆତ୍ମନିର୍ଭରଶୀଳ ଭାରତ ରୋଜଗାର ଯୋଜନା ଘୋଷଣା, ଯାହାକି ରୋଜଗାର ସୃଜନ ବୃଦ୍ଧି ପାଇଁ ଯାହାକି ଅର୍ଥମନ୍ତ୍ରୀ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ଘୋଷଣା କରିଛନ୍ତି। ରୋଜଗାର ଭଳି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ଖାସ୍ ପୋର୍ଟାଲ ବା ୱେବସାଇଟ୍ ପ୍ରସ୍ତୁତ କରିଛନ୍ତି। ତ ତା ପୂର୍ବରୁ ଏ ଯୋଜନା ପାଇଁ ପ୍ରଧାନମନ୍ତ୍ରୀ ମୋଦି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। 6 ନମ୍ବରରେ ରହିଛି ଜରୁରୀକାଳୀନ ଋଣ ଗ୍ୟାରେଣ୍ଟି ଯୋଜନା, ଯାହାକି 2021 ମାର୍ଚ୍ଚ 31 ଯାଏଁ ବଢ଼ିଲା। ଯାହାକି ଜରୁରୀକାଳୀନ ଋଣ ଗ୍ୟାରେଣ୍ଟି ଯୋଜନା 2021 ମାର୍ଚ୍ଚ 31 ଯାଏଁ ବଢ଼ାଇ ଦିଆଯାଇଛି ବୋଲି ନିର୍ମଲା ସୀତାରମନ କହିଛନ୍ତି। ଏ ଯୋଜନା ଅନୁସାରେ ସରକାର ଯେ 79,000 କୋଟି ଟଙ୍କାର ଋଣ ଦେଇଛନ୍ତି, ଯାହାକି ଚାଷୀଙ୍କ ପାଇଁ ଯାହାକି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ 65,000 କୋଟି ଟଙ୍କାର ସବସିଡି ଘୋଷଣା କରିଛନ୍ତି।
7 ନମ୍ବରରେ ରହିଛି ଭବିଷ୍ୟ ନିଧି କୋଷ ଯୋଜନାରେ ସରକାରଙ୍କ ଭାଗିଦାରୀ, ଯାହାକି ନୂଆ ରୋଜଗାର ଯୋଗାଉଥିବା ପ୍ରତିଷ୍ଠାନ ଗୁଡ଼ିକୁ କେନ୍ଦ୍ର ସରକାର ସବସିଡି ଦେବେ ବୋଲି ନିର୍ମଲା ସୀତାରମଣ କହିଛନ୍ତି। ଯାହାକି ଯୋଜନା ଅନୁସାରେ ନୂଆ ଭର୍ତ୍ତି ପାଇଁ 2 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଭବିଷ୍ୟ ନିଧି କୋଷରେ ଯୋଗଦାନ ଦିଆଯିବ। 8 ନମ୍ବରରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅତିରିକ୍ତ ରାଶି। ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ସହର ପାଇଁ 18,000 କୋଟି ଟଙ୍କାର ଅତିରିକ୍ତ ରାଶି ଆବଣ୍ଟନ କରିବାକୁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି। ଯାହାକି ଆବାସ ଯୋଜନାରେ ଆପଣମାନଙ୍କୁ ଟଙ୍କା ମିଳିଯିବ ଘର କରିବା ପାଇଁ। 9 ନମ୍ବରରେ ରହିଛି କିଷାନ କ୍ରେଡ଼ିଟ୍ କାର୍ଡ଼। ଅର୍ଥମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମାନେ 1,83,14,000ରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ବ୍ୟାଙ୍କ ଗୁଡ଼ିକ 1,57,44,000ରୁ ଅଧିକ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଠିକ୍ ଥିବା ଜଣାପଡ଼ିଛି। ତ ଆପଣମାନେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ବ୍ୟାଙ୍କରେ ଯାଇକି, ଯାହାଫଳରେ ଆପଣମାନେ ସେଥିରୁ ବହୁତ ସାରା ଲାଭ ପାଇପାରିବେ। ଆପଣ ପଇସା ଉଠେଇକି ତା ଦେହରୁ ଖର୍ଚ୍ଚ କରିପାରିବେ। 10 ନମ୍ବରରେ ରହିଛି କରୋନା ଭ୍ୟାକ୍ସିନ୍ ପାଇଁ 900 କୋଟି ଟଙ୍କା। ଦେଶରେ ଲଗାତାର କରୋନା ଭ୍ୟାକ୍ସିନ୍ ଆସିବା ନେଇ ଚର୍ଚ୍ଚା ହୋଇଛି। କରୋନା ଭ୍ୟାକ୍ସିନ୍କୁ ନେଇ ରିସର୍ଚ୍ଚ ପାଇଁ 900 କୋଟି ଟଙ୍କା ଦିଆଯାଇଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଆଉ ଟୀକା ଆସିଲେ ସମସ୍ତଙ୍କୁ ମାଗଣାରେ ମଧ୍ୟ ଟୀକା ଦିଆଯିବ ବୋଲି, ବଣ୍ଟନ କରାଯିବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।